ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶିକ୍ଷାଦାନକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ଗଣିତ ବହିର ବ୍ୟାବସାୟିକ ଗଣିତର ଅନୁପାତ ଓ ସମାନୁପାତ ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ଆମେ ଅନୁପାତ ସମ୍ପର୍କରେ ଜାଣିବା ପୂର୍ବରୁ ସର୍ବପ୍ରଥମେ ଆମେ ସଂଖ୍ୟାର ତୁଳନା ସମ୍ପର୍କରେ ଜାଣିବା। ଯଦି ତୁମ ଶ୍ରେଣୀର ପୁଅ ପିଲାଙ୍କ ସଂଖ୍ୟା 28 ଏବଂ ଝିଅ ପିଲାଙ୍କ ସଂଖ୍ୟା 14 ହୁଏ, ଆମେ ଏହାକୁ ଏପରି ମଧ୍ୟ କହିପାରିବା ଯେ ପୁଅଙ୍କ ସଂଖ୍ୟା 28, ଝିଅଙ୍କ ସଂଖ୍ୟା 14 ହେଲେ 28 14 ଠାରୁ ନିଶ୍ଚିତ ଭାବେ ବଡ଼। ତେବେ କେତେ ଅଧିକ? 28ରୁ 14 ବିୟୋଗ କଲେ ଆମେ ପାଇଲେ 14। ଅର୍ଥାତ୍ ତୁମ ଶ୍ରେଣୀର ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟା ଠାରୁ 14 ଅଧିକ ଅଟେ। ଅନ୍ୟ ଏକ ପ୍ରକାରେ କହିଲେ, 28 ଆଉ 14 ମଧ୍ୟରେ ଯଦି ସମ୍ପର୍କ ଅଛି ଜାଣିବା ପାଇଁ ଚାହିଁବା, 28 ବିଭକ୍ତ 14 is equal to 2/1। ଏଥିରୁ ଆମେ ଜାଣିପାରିଲେ ଯେ ଝିଅ ପିଲାଙ୍କ ସଂଖ୍ୟା ଠାରୁ ପୁଅ ପିଲାଙ୍କ ସଂଖ୍ୟା ଅଧିକ। କେତେ ଅଧିକ ନା ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 2 ଗୁଣ ହୁଏ। ତେଣୁ ଏହି ତୁଳନାରୁ ଆମେ ଅନୁପାତକୁ ଆସିଯିବା। ସଂଖ୍ୟାର ଅନୁପାତ କହିଲେ ସେଗୁଡ଼ିକୁ ତୁଳନା କରିବା, ଯଥା ଏକ ପ୍ରକାରର ମାପ ତଥା ଏକକ ଗୁଡ଼ିକୁ ତୁଳନା କରିବାକୁ ଅନୁପାତ କୁହାଯାଏ। ଏଠି ଆମେ 12 ଆଉ 15ର ଅନୁପାତ କହିଲେ 12 ଓ 15ର ତୁଳନା କରିବାକୁ ବୁଝେଇବା। 12/15, ଆକୁ ଯଦି ଆମେ ଲଘିଷ୍ଠ ଆକାରରେ ଲେଖିବା, 3 ଚଉକୁ 12, 3 ପଞ୍ଚା 15, ଯାହାର ଲଘିଷ୍ଠ ରୂପ 4/5 ଆସିଲା। ଠିକ୍ ସେହିପରି 20 ଓ 60 ମିଟର ଅନୁପାତ କହିଲେ 20 ଓ 60ର ତୁଳନା କରିବା। ତେଣୁ 20 ଓ 60କୁ ଆମେ ଯେତେବେଳେ ତୁଳନା କରିବା, 20 ବିଭକ୍ତ 60 ଲେଖିବା, ଆଉ ତାକୁ ଯେତେବେଳେ ଲଘିଷ୍ଠ କରିବା, 20 ଏକେ 20, 20 ତିରିକି 60, ତାର ଲଘିଷ୍ଠ ରୂପ ଆସିଲା 1/3 ବା 1 ବିଭକ୍ତ 3। ପିଲାମାନେ, ବର୍ତ୍ତମାନ ଅନୁପାତ ସମ୍ପର୍କରେ ଆମେ କିଛି ତଥ୍ୟ ଜାଣିବା। ଅନୁପାତକୁ ସୂଚେଇବା ପାଇଁ ଦୁଇ ସଂଖ୍ୟା ମଧ୍ୟରେ is two ଚିହ୍ନ ବ୍ୟବହାର କରାଯାଏ, ଯଥା 2/3 ଇକ୍ୱାଲ୍ ଟୁ 2 is to 3 ବୋଲି ଲେଖାଯାଏ। ଆଉ ଗୋଟିଏ କଥା ଜାଣିବା, ଅନୁପାତରେ ଦୁଇଟି ପଦ ଥାଏ। ଅନୁପାତର ପ୍ରଥମ ପଦକୁ ପୂର୍ବ ପଦ ଓ ଦ୍ୱିତୀୟ ପଦକୁ ପରପଦ କୁହାଯାଏ। ଯେପରି ଇଏ ଗୋଟିଏ ଅନୁପାତ, ଏହାର ପ୍ରଥମ ପଦକୁ ଆମେ ପୂର୍ବ ପଦ କହିବା ଏବଂ ଅନୁପାତ ଚିହ୍ନର ପରେ ଥିବା ପଦକୁ ଆମେ ପରପଦ ବୋଲି କହିବା। ତେବେ ଅନୁପାତ ସମ୍ପର୍କରେ ଆଉ ଗୋଟିଏ କଥା ଜାଣିବା। ଗୋଟିଏ ଅନୁପାତ ଦୁଇଟି ସଂଖ୍ୟାକୁ ନେଇ ଗଠିତ ଏକ ଭଗ୍ନ ସଂଖ୍ୟା ଅଟେ। ଭଗ୍ନ ସଂଖ୍ୟାର ଅନ୍ୟ ରୂପ ହେଉଛି ଅନୁପାତ। ଯେପରି 4/5, ଯାହାର କି ଅନ୍ୟ ଏକ ରୂପ ହେଉଛି 4 is two 5। ଅର୍ଥାତ୍ ଭଗ୍ନ ସଂଖ୍ୟା କହିଲେ ଅନୁପାତ ଏବଂ ଅନୁପାତ କହିଲେ ଭଗ୍ନ ସଂଖ୍ୟା। ପିଲାମାନେ, ଅନୁପାତ ସମ୍ପର୍କରେ ଜାଣିଲା ପରେ ଆଉ କିଛି କିଛି ସଂଖ୍ୟାର ଆମେ ଅନୁପାତ ନିର୍ଣ୍ଣୟ କରିବା। 100 ଓ 525ର ଅନୁପାତ ସର୍ବପ୍ରଥମେ ନିର୍ଣ୍ଣୟ କରିବା। ତେଣୁ 100 ବିଭକ୍ତ 525 ଲେଖିବା, ତାକୁ ଲଘିଷ୍ଠ ରୂପ ଦେଇ ଆମେ ଅନୁପାତ ବାହାର କରିବା। 25 ଚଉକୁ 100, 25 ଦୁଣେ 50, 25 ଏକ 25। ଆଉ ଇଏ ଲଘିଷ୍ଠ ହେବ ନାହିଁ, ତେଣୁ 100 ଆଉ 525ର ଲଘିଷ୍ଠ ରୂପକୁ ଆମେ 4 ବିଭକ୍ତ 21 ଲେଖିବା ଏବଂ ତାକୁ ଅନୁପାତରେ ଲେଖିଲେ 4 is two 21 ହେବ। ଠିକ୍ ସେହିପରି ଆଉ ଗୋଟିଏ ଉଦାହରଣ ଦେଖିବା। 164 ଓ 256ର ଅନୁପାତ ନିର୍ଣ୍ଣୟ କରିବା। ତେଣୁ ପ୍ରଥମେ 164 256କୁ ବିଭକ୍ତ ଦେଇ ଲେଖିବା, ତାକୁ ଲଘିଷ୍ଠ ରୂପରେ ପ୍ରକାଶ କରିବା। 4 ଚଉକୁ 16, 4 ଏକ 4, 4 ଛଅକ 24, 4 ଚଉକୁ 16। ଏହାର ଲଘିଷ୍ଠ ରୂପ ଆସୁଛି 41/64। ତେଣୁ ଆକୁ ଆମେ ଅନୁପାତରେ ଲେଖିଲେ 41:64 ଲେଖିବା। ଆସ ଅନୁପାତର ଆଉ କିଛି ନମୁନା ଦେଖିବା। ତୁମେମାନେ ସମସ୍ତେ ବ୍ୟବହାର କରୁଥିବା ମୁଦ୍ରାକୁ ନେଇକି ଆମେ ଅନୁପାତ ବାହାର କରିବା। ଇଏ 5 ଟଙ୍କା, ଇଏ ଗୋଟିଏ 20 ଟଙ୍କା ନୋଟ୍ର ଚିତ୍ର ଦେଖୁଛ ତୁମେମାନେ।
5 ଟଙ୍କା ଆଉ 20 ଟଙ୍କା ନୋଟ୍ର ଯେତେବେଳେ ଆମେ ଅନୁପାତ ବାହାର କରିବା, 5 ବାଇ 20 ଲେଖିବା, ତାକୁ ଲଘିଷ୍ଠ ରୂପ ଦେଇ ତାର ଅନୁପାତ ବାହାର କରିବା। 5 1 5, 5 20। ଏହାର ଲଘିଷ୍ଠ ରୂପ ହେଲା 5 ଆଉ 20ର 1/4। ତେଣୁ ଆର ଅନୁପାତ ଆସିଗଲା 1:4। ଠିକ୍ ସେମିତି ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ପାଣିର ଲିଟର ଅନୁପାତ ଆମେ ବାହାର କରିବା। ଇଏ 20 ଲିଟର ପାଣି ଆଉ 500 ଲିଟର ପାଣିର ଅନୁପାତ ଯେତେବେଳେ ବାହାର କରିବା, 20 ବିଭକ୍ତ 500 ଲେଖିବା, ତାକୁ ଲଘିଷ୍ଠ ଆକାରରେ ପରିଣତ କରି ତାର ଅନୁପାତ ବାହାର କରିବା। ଇଏ 20 ବାଇ 500 ଯେତେବେଳେ କରିବା, 0କୁ 0 କଟିଲା, 2 1 2, 2 2 ଗୁଣେ 4, 2 ପଞ୍ଚା 10। 20 ବାଇ 500ର ଲଘିଷ୍ଠ ରୂପ ଆସିଲା 1/25, ଯାହାକୁ ଆମେ ଅନୁପାତରେ ଲେଖିବା 1:25। ପିଲାମାନେ, ଆମେ ବର୍ତ୍ତମାନ ଗୋଟିଏ ଉଦାହରଣ ନେବା, ଯାହାକି ମିଟର ଆଉ କିଲୋମିଟର ଦୈର୍ଘ୍ୟର ଅନୁପାତ ପଚାରିଛି। ତେଣୁକରି ଆମକୁ ସର୍ବପ୍ରଥମେ ଦେଖିବାକୁ ପଡ଼ିବ, ଏହାର ସମାଧାନ କରିବା ପୂର୍ବରୁ ଦେଇଥିବା ସଂଖ୍ୟା ଦୁଇଟିର ଏକକ ସମାନ ଅଛି କି ନାହିଁ। ଦେଖନ୍ତୁ, ଏଠି ରହିଛି 200 ମିଟର, ଏଠି ରହିଛି 5 କିଲୋମିଟର। ଏଠି ମିଟର ଏକକ ରହିଛି ଏବଂ ଏଠାରେ କିଲୋମିଟର ଏକକ ରହିଛି। ମୁଁ ତୁମମାନଙ୍କୁ ଆଗରୁ କହିସାରିଛି ଯେ ଆମେ ଯେତେବେଳେ ଅନୁପାତ ବାହାର କରିବା ଦୁଇଟି ସଂଖ୍ୟାର, ସର୍ବପ୍ରଥମେ ଏକକ ଗୁଡ଼ିକୁ ଏକା ପ୍ରକାର କରିବା ଉଚିତ। ତେଣୁ ଆମେ ଏହାର ସମାଧାନ କରିବା ପାଇଁ ଏକକ ଗୁଡ଼ିକୁ ପ୍ରଥମେ ଏକା ପ୍ରକାରର କରିବା, ଏକା ଏକକରେ ପ୍ରକାଶ କରିବା। ଯେପରି 200 ମିଟର ଓ 5 କିଲୋମିଟର ରହିଛି। ଏଇ ମିଟର ଆଉ କିଲୋମିଟରକୁ ଆମେ ଏକା କରିବାକୁ ଯାଇ ପ୍ରଥମେ ଆମେ 5 କିଲୋମିଟରକୁ ମିଟର ଏକକରେ ପ୍ରକାଶ କରିବା। ତେଣୁ ଆମେ ଜାଣିଛୁ ଯେ 1 କିଲୋମିଟର is equal to 1000 metre. ତେଣୁ ଏଠାରେ 5 କିଲୋମିଟର ହେବ 5000 ମିଟର। ତାପରେ ଆମେ କ'ଣ କରିବା? ଏବେ ଏକକ ଦୁଇଟା ସମାନ ହେଇଗଲା ପରେ ଆମେ ତାର ଅନୁପାତ ବାହାର କରିବା। ଯଥା 200 ମିଟର ବିଭକ୍ତ 5000 ମିଟର। ଆର ଯେତେବେଳେ ଅନୁପାତ ବାହାର କରିବା, ଠିକ୍ ସେଇଭଳି ପୂର୍ବ ପଦ୍ଧତି ଅନୁସାରେ ଲଘିଷ୍ଠ ରୂପରେ ପରିଣତ କରିବା। 0କୁ 0 କଟିଲା, ଇଏ ପୁଣି 0କୁ 0 କଟିଲା, ଏ ରହିଲା 2 1 2, 2 2 ଗୁଣେ 4 ଏବଂ 2 ପଞ୍ଚା 10। ଉପରେ ରହିଲା 1, ତଳେ ରହିଲା 25। ଅର୍ଥାତ୍ 200 ମିଟର ଆଉ 5000 ମିଟରର ଲଘିଷ୍ଠ ରୂପ ହେଉଛି 1/25, 1 ବିଭକ୍ତ 25। ଆକୁ ଯେତେବେଳେ ଅନୁପାତରେ ଲେଖିବା, 1:25 ହେବ। ପିଲାମାନେ, ତୁମର ଅନୁପାତ ସମ୍ପର୍କରେ ଧାରଣାକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ଆଉ ଗୋଟିଏ ସୁନ୍ଦର ଉଦାହରଣଟିଏ ଦେଖିବା। ମନୁ ପାଖରେ 500 ପଇସା ଓ ସାନୁ ପାଖରେ 20 ଟଙ୍କା ଅଛି। ମନୁ ଓ ସାନୁ ପାଖରେ ଥିବା ଟଙ୍କା ପଇସାର ଅନୁପାତ କେତେ? ଏଇଭଳି ଗଣିତର ସମାଧାନ କରିବା କିପରି ଆମେ ଚାଲ ଦେଖିବା। ମନୁ ପାଖରେ ଅଛି 500 ପଇସା, ସାନୁ ପାଖରେ ଅଛି 20 ଟଙ୍କା, ଯାହାକୁ ଆମେ ପଇସା ଏକକରେ ପରିଣତ କରିଦେବା, କାହିଁକି ନା ଅନୁପାତ ବାହାର କରିବା ପାଇଁ ଆମର ଏକକ ଗୁଡ଼ିକ ସମାନ ହେବା ଦରକାର। ତେଣୁ 20 ଟଙ୍କାକୁ ଆମେ 2000 ପଇସା ବା 2000 ପଇସାରେ ପରିଣତ କରିଦେଲେ। ଏବେ ଦେଖୁଛନ୍ତି, ମନୁ ପାଖରେ ଏକକରେ ପଇସା ରହିଲା ଏବଂ ସାନୁ ପାଖରେ ମଧ୍ୟ 2000 ପଇସା ରହିଲା। ଏବଂ ମନୁ ଆଉ ସାନୁ ପଇସାର ଯେତେବେଳେ ଅନୁପାତ ବାହାର କରିବା, ମନୁର ପଇସା ବିଭକ୍ତ ସାନୁର ପଇସା। ମନୁର ପଇସା ଆମେ ଜାଣିଛୁ 500 ପଇସା, ସାନୁର ପଇସା 2000 ପଇସା। ଆକୁ ଯେତେବେଳେ ଆମେ ଲଘିଷ୍ଠ ରୂପ ଦେବା, ଇଏ ଆସିଲା 0କୁ 0 କଟିଲା, ପୁଣି 0କୁ 0 କଟିଲା, 5 1 5, 5 20, ଯାହାର ଲଘିଷ୍ଠ ରୂପ ଆସିଲା 1/4। ତେଣୁ ଅତଏବ ମନୁ ଓ ସାନୁ ପାଖରେ ଥିବା ଟଙ୍କା ଓ ପଇସାର ଅନୁପାତ 1:4 ଆସିଲା। ମୁଁ ଭାବୁଛି ପିଲାମାନେ ଭଲ ଭାବେ ବୁଝି ସାରିଥିବେ। ପିଲାମାନେ, ପୂର୍ବ ଉଦାହରଣ ଭଳି ଆଉ ଗୋଟିଏ ଉଦାହରଣ ଦେଖିବା, ଯାହାକି ଆମ ଦୈନନ୍ଦିନ ଜୀବନରେ ବହୁତ ସମୟରେ କାମରେ ଆସିଥାଏ। ରୀମା ଓ ସୀମା ପାଖରେ ଥିବା ମୋଟ କଲମ ମିଶି 45।
ରୀମା ଓ ସୀମା ପାଖରେ ଥିବା କଲମର ଅନୁପାତ 7:8 ହେଲେ କାହା ପାଖରେ କେତୋଟି କଲମ ଅଛି? ଏଇଭଳି ସମସ୍ୟାର ଯେତେବେଳେ ଆମେ ସମାଧାନ କରିବା, ରୀମା ପାଖରେ ଥିବା କଲମକୁ ଲେଖିବା 7 ଗୁଣ, କାରଣ ତାଙ୍କ ଦୁଇ ଜଣଙ୍କର କଲମର ଅନୁପାତ 7:8 ଦେଇଅଛି। ଠିକ୍ ସେହିପରି ସୀମା ପାଖରେ ଥିବା କଲମ 8 ଗୁଣ ଲେଖିବା। ରୀମା ଓ ସୀମା ପାଖରେ ଥିବା କଲମ ସଂଖ୍ୟା 7 ଗୁଣ ଯୁକ୍ତ 8 ଗୁଣ 15 ଗୁଣ ହେଲା। 15 ଗୁଣକୁ ସମାନ 45ଟି କଲମ। ଏକ ଗୁଣକୁ ସମାନ 45/15। ତାକୁ ଯଦି ଆମେ ଲଘିଷ୍ଠ ରୂପ କରିବା, ତାହେଲେ 15 ଏକ 15, 15 ତିରିକି 45, ଯାହାକି ଏକ ଗୁଣକୁ ଆସିଲା ତିନୋଟି କଲମ। ତେଣୁ ରୀମା ପାଖରେ ଥିବା କଲମ 7 ଗୁଣ। 7 ଗୁଣରେ 3 ଯେତେବେଳେ ଆମେ ଗୁଣିଦେବା, ତାହେଲେ ରୀମାର କଲମ ସଂଖ୍ୟା ଆସୁଛି 21ଟି। ଓ ସୀମା ପାଖରେ ଥିବା କଲମ 8 ଗୁଣ, ତାକୁ ଯେତେବେଳେ 3ରେ ଆମେ ଗୁଣିଦେବା, ତାର କଲମ ସଂଖ୍ୟା ଆସିଲା 24ଟି। ଅତଏବ ରୀମାର କଲମ 21ଟି ଓ ସୀମାର କଲମ 24ଟି ଅଟେ। ଆମକୁ ରୀମା ଓ ସୀମାର ଉଭୟ କଲମ ସଂଖ୍ୟା ପଚାରିଥିଲା, ତାହା ଆମର ଆସିଗଲା। ପିଲାମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସବୁ ଜାଣିଲେ ସେସବୁ ଅନୁପାତ ସମ୍ପର୍କରେ ଥିଲା। ବର୍ତ୍ତମାନ ଅନୁପାତ ପରେ ଆମେ ସମାନୁପାତ ସମ୍ପର୍କରେ ଆଲୋଚନା କରିବା। ସମାନୁପାତ କହିଲେ ସମଯୁକ୍ତ ଅନୁପାତ, ଅର୍ଥାତ୍ ସମାନ ଅନୁପାତକୁ ଆମେ ସମାନୁପାତ ବୋଲି କହିବା। ସମ ଅନୁପାତରେ ଥିବା ସଂଖ୍ୟା ଯୋଡ଼ା ଗୁଡ଼ିକୁ ସମାନୁପାତ ବୋଲି ଆମେ କହିବା। ଠିକ୍ ସେହିପରି ଅନ୍ୟ ଅର୍ଥରେ ଯଦି ଆମେ କହିବା, ଦୁଇଟି ସଂଖ୍ୟାର ଅନୁପାତ ଅନ୍ୟ ଦୁଇଟି ସଂଖ୍ୟାର ଅନୁପାତ ସହ ସମାନ ହେଲେ ଏହି ଚାରୋଟି ସଂଖ୍ୟାକୁ ସମାନୁପାତ କୁହାଯାଏ। ଯଥା 2/3 is equal to ଯେତେବେଳେ 8/12 ସହ ସମାନ ହୁଏ, ସେତେବେଳେ ଆମେ 2:3 ସମାନ 8:12 ବୋଲି କହିବା। ତେଣୁ ଏହି ସମାନୁପାତକୁ ଡବଲ ଇଷ୍ଟୁ ଚିହ୍ନ ଦେଇ ଲେଖାଯାଏ। ଏଠାରେ ଆମେ 2:3 ଡବଲ ଇଷ୍ଟୁ 8:12 ଲେଖିବା। ମୁଁ ଆଉ ଗୋଟେ ଉଦାହରଣ ଦେଇଛି, 2:3 is equal to 12:18। ତାକୁ ପୁନର୍ବାର ଯେତେବେଳେ ଆମେ ସମାନୁପାତି ଚିହ୍ନ ସହ ଲେଖିବା, 2:3 ଡବଲ ଇଷ୍ଟୁ 12:18। ଇଏ ହେଉଛି ଆମର ସମାନୁପାତିର ଚିହ୍ନ। ଠିକ୍ ସେହିପରି ଯଦି 11 ଓ 13 ଅନୁପାତ 121 143ର ଅନୁପାତ ସହ ସମାନ ହୁଏ, ତେବେ ଏହାକୁ ଆମେ 11:13 ଡବଲ ଇଷ୍ଟୁ, ଯାହାକୁ ଆମେ ସମାନୁପାତ କହୁଛେ, 121:143 ଲେଖିବା। ସମାନୁପାତ ସମ୍ପର୍କରେ ଜାଣିଲା ପରେ ଗୋଟିଏ ସମାନୁପାତରେ ଥିବା ଚାରୋଟି ସଂଖ୍ୟା ମଧ୍ୟରେ ସମ୍ପର୍କଟିକୁ ଆମେ ଜାଣିବା ନିହାତି ଆବଶ୍ୟକ। ଗୋଟିଏ ସମାନୁପାତିରେ ପ୍ରାନ୍ତ ପଦଦ୍ୱୟର ଗୁଣଫଳ ସଦାସର୍ବଦା ମଧ୍ୟପଦଦ୍ୱୟର ଗୁଣଫଳ ସହ ସମାନ ହେବ। ଆକୁ ଆମେ ଯଦି ବୁଝିବା, ଯଥା 4:5 ସମାନୁପାତି 40:50। ଆମର ସୂତ୍ର କହୁଛି ପ୍ରାନ୍ତ ପଦଦ୍ୱୟର ଗୁଣଫଳ, ଏଠାରେ ପ୍ରାନ୍ତ ପଦଦ୍ୱୟ ହେଲେ 4 ଓ 50 ଏବଂ ମଧ୍ୟପଦଦ୍ୱୟ ହେଲେ 5 40। ଉପର ନିୟମ ଅନୁସାରେ 4ର 50 ସହିତ ଗୁଣଫଳ ସଦାସର୍ବଦା 5ର 40 ସହିତ ଗୁଣଫଳ ସହ ସମାନ ହେବ। ଏଠାରେ 4 ଗୁଣନ 50ର ଗୁଣଫଳ 200 ଆସିଲା ଏବଂ 5 ଗୁଣନ 40ର ଗୁଣଫଳ ମଧ୍ୟ 200 ଆସିଲା। ତେଣୁ ଏଇଭଳି ଯେତେ ସବୁ ସମାନୁପାତ ସଂଖ୍ୟାକୁ ଆମେ ଦେଖିବା, ସେମାନଙ୍କର ପ୍ରାନ୍ତ ପଦଦ୍ୱୟର ଗୁଣଫଳ ମଧ୍ୟପଦଦ୍ୱୟର ଗୁଣଫଳ ସହ ସଦାସର୍ବଦା ସମାନ ଆସିବ। ଆସ ପିଲାମାନେ, ସମାନୁପାତ ସମ୍ପର୍କରେ ଗୋଟିଏ ଗଣିତର ସମାଧାନ କରିବା। 10, 20, 30 ଓ 60 ସଂଖ୍ୟା ଚାରୋଟି ସମାନୁପାତରେ ଅଛନ୍ତି କି ନାହିଁ, ଆସ ପରୀକ୍ଷା କରିବା। ଏହି ସମାଧାନ କରିବା ପାଇଁ ଆମକୁ କ'ଣ ଲେଖିବାକୁ ପଡ଼ିବ ନା, ପ୍ରଥମେ ଦୁଇଟି ସଂଖ୍ୟାର ଅନୁପାତ ବାହାର କରିବା। ଦୁଇଟି ସଂଖ୍ୟା କିଏ ନା, ପ୍ରଥମ ଦୁଇଟି ସଂଖ୍ୟାକୁ ଆମେ ନେବା। ଯଥା ପ୍ରଥମ ଦୁଇଟି ସଂଖ୍ୟା ହେଲା 10 ଓ 20। ଆର ପ୍ରଥମେ ଅନୁପାତ ଆମେ ବାହାର କରିବା, ତାପରେ ଆମେ ତୃତୀୟ ଚତୁର୍ଥ ସଂଖ୍ୟାର ଅନୁପାତ ବାହାର କରି ସମାନ ହେଉଛି କି ନାହିଁ ପରୀକ୍ଷା କରିବା।
ପ୍ରଥମ ଦୁଇଟି ସଂଖ୍ୟା ହେଉଛି 10 20, ତାର ଲଘିଷ୍ଠ ରୂପ କଲେ ଆସିଲା 1 ବିଭକ୍ତ 2। ଠିକ୍ ସେମିତି ଦ୍ୱିତୀୟ ଦୁଇଟି ସଂଖ୍ୟାର ଅନୁପାତ ହେଉଛି 30 ବିଭକ୍ତ 60, ତାକୁ ମଧ୍ୟ ଆମେ ଯଦି ଲଘିଷ୍ଠ ରୂପ କରିବା ତାର ମଧ୍ୟ ଉତ୍ତର ଆସୁଛି 1/2। ଏଠି ପ୍ରଥମ ଦୁଇଟି ସଂଖ୍ୟାର ଲଘିଷ୍ଠ ରୂପ ବା ଅନୁପାତ ଆସିଲା 1/2, ଦ୍ୱିତୀୟ ଦୁଇଟି ସଂଖ୍ୟାର ଲଘିଷ୍ଠ ରୂପ ବା ଅନୁପାତ ଆସିଲା 1/2। ଆମକୁ ପ୍ରଶ୍ନ ପଚାରିଥିଲା ସଂଖ୍ୟା ଚାରୋଟି ସମାନୁପାତରେ ଅଛନ୍ତି କି ନାହିଁ ଜାଣିବା। ଆମେ ଦେଖିଲେ ପ୍ରଥମ ଦୁଇଟି ସଂଖ୍ୟା ଏବଂ ଶେଷ ଦୁଇଟି ସଂଖ୍ୟାର ଅନୁପାତ ସମାନ ହେଲା, ତେଣୁ ଉଭୟ ସଂଖ୍ୟା ଯୋଡ଼ାର ଅନୁପାତ ସମାନ ହେବା ହେତୁ ଉଭୟ ସଂଖ୍ୟା ଯୋଡ଼ା ସମାନୁପାତରେ ଅଛନ୍ତି ବୋଲି କହିବା। ପିଲାମାନେ, ଠିକ୍ ସେହିଭଳି ଆଉ ଗୋଟିଏ ସମାନୁପାତ ସମ୍ପର୍କରେ ଉଦାହରଣର ସମାଧାନ କରିବା। ଗୋଟିଏ ଶ୍ରେଣୀର ବାଳକ ଓ ବାଳିକା ସଂଖ୍ୟାର ଅନୁପାତ ଦେଇଛି 4:5। ବାଳିକା ସଂଖ୍ୟା 70 ହେଲେ ବାଳକ ସଂଖ୍ୟା କେତେ ବୋଲି ସେ ପଚାରିଛି। ୟାକୁ ଆମେ ସମାଧାନ କରିବା। ଶ୍ରେଣୀର ବାଳକ ସଂଖ୍ୟା ଓ ବାଳିକା ସଂଖ୍ୟାର ଅନୁପାତ 4:5 ଦେଇଛି, ତେଣୁ ବାଳକ ସଂଖ୍ୟା 4 ବେଳେ ବାଳିକା ସଂଖ୍ୟା 5 ହେବ, କାରଣ ବାଳକ ଓ ବାଳିକାର ଅନୁପାତ ଦେଇଛି 4:5। ଅଥବା ମୁଁ ବାଳିକା ସଂଖ୍ୟାଟିକୁ ଆଗେ ଲେଖିଦେବି। ବାଳିକା ସଂଖ୍ୟା 5 ହେଲେ ବାଳକ ସଂଖ୍ୟା 4, ବାଳିକା ସଂଖ୍ୟା 1 ହେଲେ ବାଳକ ସଂଖ୍ୟା 4 ବିଭକ୍ତ 5 ହେବ। ବାଳିକା ସଂଖ୍ୟା 70 ହେଲେ ବାଳକ ସଂଖ୍ୟା 4 ବିଭକ୍ତ 5 ଗୁଣନ 70। ଆକୁ ଯଦି ଆମେ ସମାଧାନ କରିବା, 5କୁ ଇଏ 70 କଟିବ, 5 1 5, 5 1 5, ରହିଲା 2 20, 5କୁ 20, ଅର୍ଥାତ୍ 5 70 କଟିଲା ପରେ ରହୁଛି 14, ଏପଟେ ରହିଲା 4, 14 ଆଉ 4କୁ ଗୁଣିଲେ ଆସିଲା ଗୁଣଫଳ 56। ଇଏ କ'ଣ ଆସିଲା ନା ଆମକୁ ପଚାରିଥିଲା ବାଳକ ସଂଖ୍ୟା, ଅର୍ଥାତ୍ 56 ଆସିଲା ବାଳକ ସଂଖ୍ୟା। ପିଲାମାନେ, ଏଥର ଅନୁପାତ ଆଉ ସମାନୁପାତ ସମ୍ପର୍କିତ କିଛି ଗାଣିତିକ ସମସ୍ୟାର ସମାଧାନ ଆମେ ଏଠି କରିବା। 5 ମିଟର ଓ 250 ସେମିର ଅନୁପାତ କେତେ ବୋଲି ସେ ପଚାରିଛି। ଏଠି ଦେଖନ୍ତୁ, ଏଠି ମିଟର ଏକକ ଦେଇଛି ଆଉ ସେମି ଏକକ ଦେଇଛି। ମୁଁ ତୁମମାନଙ୍କୁ କହିଥିଲି ଏକକ ଗୁଡ଼ିକୁ ସମାନ କଲା ପରେ ଯାଇ ଆମେ ଅନୁପାତ ବାହାର କରିବା। ତେଣୁ ଏଠି ମିଟରଟିକୁ ଆମେ ସେମି ଏକକରେ ପ୍ରକାଶ କରିଦେବା, ଆମ ପାଇଁ ସୁବିଧା ହେବ। ଆମେ ଜାଣିଛେ 1 ମିଟର is equal to 100 ସେମି। ଠିକ୍ ସେହିପରି ଏଇ 5 ମିଟର is equal to 500 ସେମି ହେବ। ବର୍ତ୍ତମାନ ଏଇ 500 ସେମି ଆଉ ଏଇ 250 ସେମିର ଆମେ ଅନୁପାତ ବାହାର କରିବା। ତେଣୁ 500 ସେମି ବିଭକ୍ତ 250 ସେମି ମୁଁ ଲେଖିଦେଲି। ଏଠି ଆକୁ ଲଘିଷ୍ଠ ଆକାର କରି ଆମେ ତା'ର ଅନୁପାତ ବାହାର କରିବା। ଲଘିଷ୍ଠ ରୂପ କରିବା ପାଇଁ 0କୁ 0 କଟିଲା, ଇଏ ରହିଲା 25 1 25, 25 ଦ୍ୱିଗୁଣେ 50, ଉପରେ ରହିଲା 2, ତଳେ ରହିଲା 1। ତେଣୁ ଆମର ଲଘିଷ୍ଠ ଆକାରଟି ହେଲା 2 ବିଭକ୍ତ 1, ଅନୁପାତରେ ତାକୁ ପ୍ରକାଶ କଲେ 2:1। ତାପରେ ଆଉ ଗୋଟିଏ ପ୍ରଶ୍ନ ଦେଇଛି, 4 କିଲୋମିଟର ଓ 1500 ମିଟରର ଅନୁପାତ ସେ ଆମକୁ ପଚାରିଛି। ଏଠି ମଧ୍ୟ ମିଟର ଏକକ କିଲୋମିଟର ଏକକ ମଧ୍ୟରେ ସମାନତା ନାହିଁ। ଆମକୁ କ'ଣ କରିବାକୁ ପଡ଼ିବ ନା କିଲୋମିଟରଟିକୁ ମିଟର ଏକକରେ ପ୍ରକାଶ କରିବା। ଆମେ ଜାଣିଅଛେ 1 କିଲୋମିଟର is equal to 1000 metre. ଠିକ୍ ସେମିତି ଏଇ 4 କିଲୋମିଟର is equal to 4000 metre ଆସିବ। ବର୍ତ୍ତମାନ ଏକକ ଦୁଇଟା ସମାନ ହେଲା ପରେ ଆମେ ଏହାର ଅନୁପାତ ବାହାର କରିବା। 4000 ମିଟର ଆଉ ଏଇ 1500 ମିଟରର ଅନୁପାତ ବାହାର କଲେ 4000 ବାଇ 1500 ଲେଖିଦେବା। ଆକୁ ଲଘିଷ୍ଠ ରୂପ କରି ଆମେ ଅନୁପାତରେ ପ୍ରକାଶ କରିବା। 0କୁ 0 କଟିଲା, ଇଏ ପୁଣି 0କୁ 0 କଟିଲା, ଏଠି ରହିଲା 40, ତଳେ ରହିଲା 15। 5 ତିରିକି 15, 5 ଅଷ୍ଟା 40। ଆଉ ଲଘିଷ୍ଠ ରୂପ ହେବ ନାହିଁ, ତେଣୁ ଆମେ ଏହାକୁ 8 ବିଭକ୍ତ 3 ଲେଖିଦେଇ ପାରିବା। ହେଲେ ଅନୁପାତରେ ପ୍ରକାଶ କଲେ କେତେ ହେବ? 8:3। ମୁଁ ଭାବୁଛି ପିଲାମାନେ ତୁମକୁ ଏହା ବୁଝିଥିବ। ଚାଲ ପିଲାମାନେ, ଅନୁପାତ ସମାନୁପାତକୁ ନେଇ ଆଉ ଗୋଟେ ଦୈନନ୍ଦିନ ଜୀବନର ସମସ୍ୟାର ସମାଧାନ କରିବା। ପ୍ରଶ୍ନଟି ଦେଇଛି, ଗୋଟିଏ ବଗିଚାରେ ଆମ୍ବ ଓ ପଣସ ଗଛର ଅନୁପାତ 5:8। ଉଭୟ ଗଛର ମୋଟ ସଂଖ୍ୟା ହେଉଛି 260। ପ୍ରଶ୍ନ ପଚାରିଛି, ଆମ୍ବ ଗଛ ଓ ପଣସ ଗଛ ସଂଖ୍ୟା ନିର୍ଣ୍ଣୟ କର। ଏହି ପ୍ରଶ୍ନଟିକୁ ଆମେ ସମାଧାନ କରିବା ପାଇଁ ସର୍ବପ୍ରଥମେ ଆମେ ଆମ୍ବ ଗଛର ଓ ପଣସ ଗଛର ଅନୁପାତକୁ ଲେଖିବା। ଅନୁପାତ 5:8। ତେଣୁ କେବଳ ଆମ୍ବ ଗଛକୁ ଆମେ ଲେଖିବା ଏଇଭଳି ଭାବେ, କେବଳ ଆମ୍ବ ଗଛ 5 ଗୁଣ, ପଣସ ଗଛ 8 ଗୁଣ। ଉଭୟ ଗଛକୁ ମିଶାଇ ଦେଲେ ଉଭୟ ଗଛ ଆମ୍ବ ମିଶାଣ ପଣସ is equal to 5 ଗୁଣ ମିଶାଣ 8 ଗୁଣ is equal to ଆମର ଆସିଲା 13 ଗୁଣ। କାରଣ ଆମ୍ବ ଆଉ ପଣସର ଅନୁପାତ ଦେଇଛି 5:8। ତେଣୁ ମୁଁ ଆମ୍ବକୁ ନେଲି 5 ଗୁଣ, ପଣସକୁ ନେଲି 8 ଗୁଣ, ମିଶାଇ ଦେବାରୁ ହେଲା 13 ଗୁଣ। 13 ଗୁଣକୁ ମୋଟ ଗଛ ସଂଖ୍ୟା ଦେଇଛି 260। 13 ଗୁଣ ସମାନ 260ଟି ଗଛ। ଦେରଫୋର୍ 1 ଗୁଣ ସମାନ 260 ବାଇ 13। ଆକୁ ଲଘିଷ୍ଠ କଲେ 13 ଏକେ 13, 13 ଦୁଗୁଣେ 13 ଶୂନ, ଅର୍ଥାତ୍ 1 ଗୁଣ ଆସିଲା 20ଟି ଗଛ। ଆମର ଆମ୍ବ ଗଛ ରହୁଛି 5 ଗୁଣ। ଆମ୍ବ ଗଛ ସଂଖ୍ୟା ଆଣିବା ପାଇଁ ଆମ୍ବ ଗଛ 5 ଗୁଣରେ ଆମେ କ'ଣ କରିବା, ଏ ଯେଉଁ 20 ଆସିଛି 20କୁ ଗୁଣିଦେବା। 5 ଗୁଣନ 20 ସମାନ 100ଟି ଗଛ। ଆମ୍ବ ଗଛ ସଂଖ୍ୟା ପଳେଇ ଆସିଲା 100ଟି। ତାପରେ ଆମକୁ ପଚାରିଛି ପଣସ ଗଛ ସଂଖ୍ୟା। ପଣସ ଗଛ is equal to 8 ଗୁଣ 20 ଆସିଛି 1 ଗୁଣକୁ, ତେଣୁ 20ରେ ଗୁଣିଦେବା, 20 ଅଷ୍ଟା 160ଟି। ଅତଏବ ଆମ୍ବ ଗଛ ସଂଖ୍ୟା 100 ଓ ପଣସ ଗଛର ସଂଖ୍ୟା 160। ଦେଖିଲ ପିଲାମାନେ, ତୁମର ଆମ୍ବ ଆଉ ପଣସ 260 କହିଥିଲା, ଇଏ ଆମ୍ବ ଆସିଗଲା 100, ପଣସ ଆସିଗଲା 160। ମୁଁ ଭାବୁଛି ପିଲାମାନେ ତୁମେ ଏ ଗଣିତ ପ୍ରଶ୍ନଟିର ସମାଧାନ ସହଜରେ ବୁଝିପାରିଥିବ। ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଅନୁପାତ ଆଉ ସମାନୁପାତ କ'ଣ ଜାଣିଲେ ଏବଂ ତା ସମ୍ପର୍କିତ କେତେକ ଗାଣିତିକ ପ୍ରଶ୍ନର ସମାଧାନ କରିବା ମଧ୍ୟ ଶିଖିଗଲେ। ତାହେଲେ ଆଜି ପାଇଁ ଏତିକି। ଧନ୍ୟବାଦ। Bye bye.